ସାରା ଦେଶରେ ଲବ୍ଧ ପ୍ରତିଷ୍ଠିତ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ଉପରୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଦେଇଥିବା ଦଣ୍ଡାଦେଶ ପରି ନିଷ୍ପତ୍ତି ପ୍ରତ୍ୟାହାର ବିରୁଦ୍ଧରେ ଆଜି ଭଦ୍ରକ ଓକିଲ ସଂଘ ତରଫରୁ କୋର୍ଟ ପରିସର ମଧ୍ୟରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଏକଜୁଟ ହୋଇ କଥା କହିବାର ସାମ୍ବିଧାନିକ ଅଧିକାର ଓ ସ୍ୱାଧୀନତା ମତାମତ ସୁରକ୍ଷା ପାଇଁ ଦାବି କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ପ୍ରଶାନ୍ତ ଭୂଷଣ ଯେପରି ଗଣତନ୍ତ୍ରର ସୁରକ୍ଷା ପାଇଁ ବିଭିନ୍ନ ସମୟରେ ତେହେଲକା.com ଠାରୁ ଆରମ୍ଭ କରି ବର୍ତ୍ତମାନ ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶରତ କୁମାର ବୋବଡେ ବିନା ମାସ୍କ ପରିଧାନରେ 50 ଲକ୍ଷ ଟଙ୍କାର ବୁଲେଟ ପ୍ରୁଫ୍ ଗାଡ଼ିରେ ବସିବା ଓ ଗାଡ଼ି ଚଳାଇବା ଓ ଅତୀତରେ ବିଭିନ୍ନ ବିଚାରପତି ଓ ମୁଖ୍ୟ ବିଚାରପତିମାନେ ଦୁର୍ନୀତିଗ୍ରସ୍ତ ହେବା ଘଟଣାକୁ ନେଇ ମତାମତ ରଖିଥିବାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ତାଙ୍କ ଦଣ୍ଡାଦେଶ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ଦଣ୍ଡାଦେଶ ପ୍ରତ୍ୟାହାର ସହିତ ଗଣତନ୍ତ୍ର ଓ ବାକ୍ ସ୍ୱାଧୀନତା ଦାବୀରେ ଭଦ୍ରକ ଓକିଲ ସଂଘର ସଭାପତି ଦିଲ୍ଲୀପ ମହାପାତ୍ରଙ୍କ ନେତୃତ୍ୱରେ ସାମାଜିକ ଦୂରତା ଓ ମାସ୍କ ପରିଧାନକୁ ଗୁରୁତ୍ୱ ଦେଇ ଏ ସମ୍ପର୍କରେ ବକ୍ତବ୍ୟ ରଖୁଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଅଧିବକ୍ତା ଦିବ୍ୟ ସିଂ ନାୟକ, ହରିହର ଧଳ, ପଙ୍କଜ ପରିଡ଼ା, ରାଧା ଦାସ, ସନ୍ତୋଷ ଦାସ, ଶିବପ୍ରସାଦ ମହାନ୍ତି, ନିକୁଞ୍ଜ ପୁହାଣ, କଲ୍ୟାଣ ଦାସ, ହୃଷିକେଶ ବାରିକ, ବିନୟ କୁମାର ସ୍ୱାଇଁ, ସୁଶ୍ରୀଭୂଷଣ ପଣ୍ଡା, ରଞ୍ଜନ ପଣ୍ଡା, କିଶୋର ବଳ, ଗିରିଧାରୀ ନାଥ, ସୂର୍ଯ୍ୟକାନ୍ତ କୁଁୱର ଓ ବିଶ୍ୱଜିତ ରାଉତ ପ୍ରମୁଖ ଶତାଧିକ ଓକିଲ ଓ ମୋହରିର କୁମୁଦ ଦାସ ଓ ମୁକ୍ତିକାନ୍ତ ବାରିକ ପ୍ରମୁଖ ଉପସ୍ଥିତ ରହି ଦୃଢ଼ ପ୍ରତିବାଦ କରିବା ସହିତ ଦେଶର କେନ୍ଦ୍ର ସରକାର ଗଣତନ୍ତ୍ର, ନ୍ୟାୟପାଳିକ, ରିଜର୍ଭ ବ୍ୟାଙ୍କ, ନିର୍ବାଚନ ଅଧିକାରୀ ଓ ଗଣମାଧ୍ୟମର ସାର୍ବଭୌମତ୍ୱ ରକ୍ଷା ଓ ସୁରକ୍ଷା ଦିଗରେ ବାକ୍ ସ୍ୱାଧୀନତାର ସୁରକ୍ଷା ପାଇଁ ଦେଶବାସୀ ଏକ ପାଇଁ ଆହ୍ୱାନ ଦେଇଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।